ପୁଅକୁ ହରେଇ କାନ୍ଦୁଛି ଏବେ ମା। ଆଖି ଆଗରେ ପୁଅର ଶବକୁ ଦେଖି ମାର ଛାତି ବି ପୁରା ଫାଟି ପଡୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ ପୁଅର ଶବ ପାଖରେ ଠିଆ ହୋଇ ମୁଣ୍ଡ ବାଡ଼ଉଛି। ଧନରେ ମୋ ସୁନା, କୁଆଡ଼େ ଗଲୁ କହି ଧୈର୍ଯ୍ୟହରା ହୋଇ ପଡୁଛନ୍ତି ପୁରା ପରିବାର। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସିବ। ଆଉ ଧନ ଧନ କହି ଆଖିରୁ ଝରି ଯାଉଛି ଧାର ଧାର ଲୁହ। କାରଣ ଦେଶ ପାଇଁ ଜୀବନ ଦେଇଛି ବୀର ପୁଅ। ଆଉ ଶହୀଦ ପୁଅର କବରକୁ ଦେଖି ଆଉ ସହି ପାରୁନି ମା। ପରିବାର ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ। ଶହୀଦ ପୁଅକୁ ଗାର୍ଡ ଅଫ୍ ଅନର ଦିଆଯାଉଥିବା ବେଳେ କାନ୍ଦି କାନ୍ଦି ଗଡୁଛନ୍ତି ପୁରା ପରିବାର। ଆଉ ପୁଅ କବର ଉପରେ ଫୁଲ ଦେବା ସମୟରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଶହୀଦ ବୀର ଯବାନଙ୍କ କବରକୁ ବୋହି ନେଉଛନ୍ତି ଯବାନ। ଆଉ ପୁଅର ସେହି କବରକୁ ଦେଖିବା ମାତ୍ରେ ମା ଓ ପରିବାର ଲୋକଙ୍କ ଆଖିରେ ଲୁହ ରହୁନି। ଛାଟିପିଟି ହୋଇ କାନ୍ଦି ଗଡୁଛନ୍ତି। କେମିତି ବା ସହିବେ, ଯେଉଁ ପୁଅ କାନ୍ଧରେ ବାପା ମା ମଶାଣିକୁ ଯିବାକୁ ଭାବିଥିଲେ, ଆଉ ଆଜି ସେହି ବାପା ମାଙ୍କ ଆଗରେ ରହିଛି ବୀର ପୁଅର ଶବ। ଯେଉଁ ଦୃଶ୍ୟକୁ ଦେଖି ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି ପରିବାର। ଛାତିର କୋହ, କଷ୍ଟ, ଯନ୍ତ୍ରଣା ସବୁ ଯେମିତି ଲୁହ ଆକାରରେ ଖସି ପଡୁଛି। ହଁ ଆଜ୍ଞା, ଦେଶ ପାଇଁ ଶହୀଦ ହୋଇଛନ୍ତି 3 ଜଣ ଯବାନ। ଆତଙ୍କବାଦୀ ଓ ବୀର ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହେବା ସମୟରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଶହୀଦ 3 ଜଣ ଡିଆରଜି ଯବାନମାନେ ହେଉଛନ୍ତି ମନୁ ବଡ଼ାଡି, ଟୁକାରୁ ଗୋଣ୍ଡେ ଓ ରମେଶ ସୋଡ଼ି। ସୂଚନା ଅନୁସାରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଗତକାଲି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଆଉ ଏତେ ଭୟଙ୍କର ଭାବେ ଆତଙ୍କବାଦୀ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 3 ଜଣ ଯବାନ ଶହୀଦ ହୋଇଥିଲେ। ତାର ପାଲଟା ଜବାବ ମଧ୍ୟ ଦେଇଥିଲେ ଭାରତୀୟ ଯବାନ, ଯେଉଁଥିରେ 16 ଜଣ ନକ୍ସଲଙ୍କୁ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିଥିଲେ। ଆଉ ଗତକାଲି ବିଜାପୁର ପୋଲିସ ଗ୍ରାଉଣ୍ଡରେ 3 ଜଣ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବୀର ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ବିଜାପୁରରେ ପହଞ୍ଚିଛନ୍ତି ବସ୍ତର ଆଇଜି, ଡିଆଇଜି କମଲ ଲୋଚନ କଶ୍ୟପ ଓ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ। ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇଛନ୍ତି। କିଏ ଫୁଲ ଆଣି ଦେଉଛି ତ ଆଉ କିଏ ବୀରଗାଥା ଗାଉଛି। ଆଉ ଏହାରି ଭିତରେ ଶୋକାକୁଳ ହୋଇପଡ଼ିଛି ପୁରା ପୋଲିସ ଗ୍ରାଉଣ୍ଡ, କାରଣ ସମସ୍ତଙ୍କ ଆଖିରେ ରହିଛି ଲୁହ। ଆତଙ୍କବାଦୀଙ୍କୁ ମାରିବାକୁ ଯାଉଥିବା ବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଆଉ ଚାରିଆଡ଼େ ଖେଳିଯାଇଛି ଦୁଃଖର ଛାୟା। ସେପଟେ ମାଓ ନିପାତ ଅଭିଯାନରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷା ବାହିନୀ, ଯେଉଁଥିରେ ଡିଆରଜି, ଏସଟିଏଫ୍ ଓ କୋବ୍ରା ବାଟାଲିୟନର ଯବାନ ୱେଷ୍ଟ ବସ୍ତର ଡିଭିଜନରେ ହୋଇଥିଲା କୁମ୍ବିଂ ଅପରେସନ। ଯବାନଙ୍କ ଉପରକୁ ପ୍ରଥମେ ମାଓବାଦୀ ଗୁଳିମାଡ଼ କରିଥିଲେ, ଯେଉଁଥିରେ ସୁରକ୍ଷା ବାହିନୀ ଜବାବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 16 ଜଣ ନକ୍ସଲକୁ ନିପାତ କରିଥିଲେ। ହେଲେ ଜୋରଦାର ଗୁଳି ବିନିମୟ ଭିତରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଏବେ ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ସେପଟେ ମୃତ ନକ୍ସଲଙ୍କ ଠାରୁ ଅଟୋମେଟିକ୍ ଏସ୍ଏଲ୍ଆର୍ ରାଇଫଲ୍ସ, 303 ରାଇଫଲ ସମେତ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆଉ ପୁରା ଅଞ୍ଚଳକୁ ଏବେ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଉ ଚାରିଆଡ଼େ ଜାରି ରହିଛି ସର୍ଚ୍ଚ ଅପରେସନ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।